କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ କବ୍ଜାରେ ନିଶା ମାଫିଆ। କଟକ ସହର ନିକଟସ୍ଥ ଟାଙ୍ଗୀ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଓ ଭାଙ୍ଗ ଜବତ। ଚୋରା ଚାଲାଣ ବେଳେ ଖବର ପାଇ ଗାଡ଼ିକୁ ପିଛା କରି ଅଟକାଇଥିଲେ ଅବକାରୀ ବିଭାଗ କର୍ମଚାରୀ। ଗୋଟିଏ ଗାଡ଼ିରୁ 4 କ୍ୱିଣ୍ଟାଲ ଭାଙ୍ଗ ଓ ଅନ୍ୟ ଏକ ଗାଡ଼ିରୁ 50 କେଜି ଗଞ୍ଜେଇ ଜବତ ହୋଇଥିବାର ମିଳିଛି ସୂଚନା। ଜବତ ନିଶାଦ୍ରବ୍ୟର ମୂଲ୍ୟ 7 ଲକ୍ଷରୁ ଅଧିକ। ଦୁଇଟି ଗାଡ଼ି ଜବତ ସହ 4 ଜଣଙ୍କୁ ଗିରଫ କରିଛି ଅବକାରୀ ସ୍କ୍ୱାଡ୍।
ଆଜି ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ଆଇଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନର ରାମଚନ୍ଦ୍ର ପାଲତାଙ୍କ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଆମେ ଆଜି ଟାଙ୍ଗୀ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପ୍ରଥମେ ଗୋଟେ କ୍ୱାଲିସ୍ ଗାଡ଼ି କୁ ଟାଙ୍ଗୀ ମାନେ ଛକ ଯେଉଁ ଛକରେ ଜବତ କଲୁ ଏବଂ ସେଥିରୁ ବାହାରିଲା ଆମର 50 କିଲୋ ଗଞ୍ଜେଇ ଆଉ 2 ଜଣ ଲୋକ ଆରେଷ୍ଟ କଲୁ। ଏ 2 ଜଣ ଲୋକ ହେଉଛନ୍ତି ଦେ ଆର୍ ଫ୍ରମ୍ ଗଜପତି। ଆଉ ତାପରେ ପରେ କିଛି ସମୟ ପରେ ଆଉ ଗୋଟେ ଟାଟା ମ୍ୟାକ୍ସ ଗାଡ଼ିକୁ ଜବତ କରିଛୁ। ସେଥିରୁ ଆମେ 4 କୁଇଣ୍ଟାଲ ଭାଙ୍ଗ ଜବତ କରିଛୁ ଆଉ ସେ ବି 2 ଜଣ ଫ୍ରମ୍ ଗଜପତି। ଆଉ ଟୋଟାଲ ସେମାନେ 7 ଲକ୍ଷ ଟଙ୍କାର ଅଧିକ ଜିନିଷ ଆଜି ଜବତ କରିଛୁ ଆଉ ତାଙ୍କୁ ଆରେଷ୍ଟ କରିଛୁ, କୋର୍ଟ ଫରୱାର୍ଡ଼ କରିବୁ।
ଅବକାରୀ ବିଭାଗକୁ ମିଳିଲା ବଡ଼ ସଫଳତା। କେନ୍ଦ୍ରାଞ୍ଚଳ ଅବକାରୀ ସ୍କ୍ୱାଡ୍ ହାତରେ 4 ନିଶା ମାଫିଆ। 4 କ୍ୱିଣ୍ଟାଲ ଭାଙ୍ଗ ଓ 50 କେଜି ଗଞ୍ଜେଇ ସହ ଦୁଇଟି ଗାଡ଼ି ଜବତ କରିଛି ବିଭାଗ। ଚୋରା ଚାଲାଣ ବେଳେ ରେଡ୍ ମାରିଥିଲେ ଅବକାରୀ କର୍ମଚାରୀ। ଗିରଫ ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.